ଓଡ଼ିଆ ଚଳଚ୍ଚିତ୍ର ଜଗତର ବରିଷ୍ଠ ଏବଂ ବିଶିଷ୍ଟ ଅଭିନେତା ମିହିର ଦାସଙ୍କ ଆଜି ମଧ୍ୟାହ୍ନରେ କଟକର ଏକ ଘରୋଇ ହସ୍ପିଟାଲରେ ପରଲୋକ ହୋଇଯାଇଛି। ମୃତ୍ୟୁବେଳକୁ ତାଙ୍କୁ 63 ବର୍ଷ ହୋଇଥିଲା। ଦୀର୍ଘ ଦିନ ଧରି ଅସୁସ୍ଥ ହୋଇ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ହେଉଥିଲେ। ମାତ୍ର ଡକ୍ଟରଙ୍କର ଶତଚେଷ୍ଟା ସତ୍ତ୍ୱେ ଆଜି ମଧ୍ୟାହ୍ନରେ ତାଙ୍କ ପରଲୋକ ହୋଇଛି। ସ୍ୱର୍ଗତ ମିହିର ଦାସଙ୍କ ମୃତ୍ୟୁ ପ୍ରଚାରିତ ହେବା ପରେ ବହୁ ଚଳଚ୍ଚିତ୍ର ଅଭିନେତା, ଅଭିନେତ୍ରୀ, ନିର୍ଦ୍ଦେଶକ ଏବଂ ବିଶିଷ୍ଟ ବ୍ୟକ୍ତିମାନେ ଘରୋଇ ହସ୍ପିଟାଲରେ ପହଞ୍ଚି ଶେଷ ଦର୍ଶନ କରିଛନ୍ତି। ସ୍ୱର୍ଗତ ଦାସଙ୍କ ମୃତ ଶରୀରକୁ ତାଙ୍କ ସିଡିଏ ସ୍ଥିତ ବାସଭବନକୁ ଅଣାଯାଇଛି। ତାଙ୍କର ଦୁଇ ପୁତ୍ର, ପୁତ୍ରବଧୂ ଉପସ୍ଥିତ ଅଛନ୍ତି। ମିହିର ଦାସ ଓଡ଼ିଶାର ଜଣେ ପ୍ରସିଦ୍ଧ ଅଭିନେତା ଭାବେ ଓଡ଼ିଶାରେ ନୁହେଁ, ସମଗ୍ର ଦେଶରେ ପରିଚିତ। 1959 ଫେବୃଆରୀ 11ରେ ବାରିପଦାରେ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ସମୟରେ ସେ ପାଠପଢ଼ା ଶେଷ କରି ତାଙ୍କ ଅଭିନୟ ଜୀବନ ଆରମ୍ଭ କରି ପ୍ରସିଦ୍ଧି ଲାଭ କରିଥିଲେ। ସେ ଓଡ଼ିଆ ଚଳଚ୍ଚିତ୍ର ସହିତ ବିଭିନ୍ନ ଭାଷାର ଚଳଚ୍ଚିତ୍ରରେ ଅଭିନୟ କରି ପୁରସ୍କାର ହାସଲ କରିଛନ୍ତି। 1980 ମସିହାରୁ ତାଙ୍କର କଳାକାର ଜୀବନ ଆରମ୍ଭ କରି ଓଡ଼ିଆ ଧାରାବାହିକରେ ଶ୍ରେଷ୍ଠ ଅଭିନେତା ଭାବରେ ନିଜକୁ ପ୍ରତିଷ୍ଠା କରିଥିଲେ। ତାଙ୍କ ବିୟୋଗରେ ଓଡ଼ିଆ ଚଳଚ୍ଚିତ୍ର ପାଇଁ ଅପୂରଣୀୟ କ୍ଷତି ଘଟିଲା ବୋଲି ଚଳଚ୍ଚିତ୍ର ଜଗତର ବହୁ ଅଭିନେତା, ଅଭିନେତ୍ରୀ ଏବଂ ନିର୍ଦ୍ଦେଶକମାନେ ଶୋକବାର୍ତ୍ତା ଦେଇ ପ୍ରକାଶ କରିଛନ୍ତି।
ବହୁତ କଷ୍ଟର କଥା, ବହୁତ ଦୁଃଖର କଥା, କାରଣ ଏଇ 20-25 ମିନିଟ୍ ପୂର୍ବରୁ ଆମେମାନେ କଥା ହେଉଥିଲୁ ଯେ ତାଙ୍କ ଦେହ ବିଷୟରେ ଜାଣିବା ପାଇଁ ଚେଷ୍ଟା କରୁଥିଲୁ ଏବଂ ଡକ୍ଟର ଘୋଷଙ୍କ ସହିତ କଥା ହେବା ପାଇଁ ଚାହୁଁଥିଲୁ ଏବଂ ସିଏ କହିଲେ ନାଇଁ, ମାତ୍ର 24 ଘଣ୍ଟା 48 ଘଣ୍ଟା ଭିତରେ କିଛି ଗୋଟେ କ'ଣ ଘଟଣା ଘଟିପାରେ। କିନ୍ତୁ ଆମେ ଭଗବାନ ପାଖରେ ପ୍ରାର୍ଥନା କରୁଥିଲୁ 48 ଘଣ୍ଟା ବଞ୍ଚିଯିବେ, ମାନେ ତାପରଠୁ ଆହୁରି ସମୟ ମଧ୍ୟ ବଞ୍ଚିପାରିବେ। କିନ୍ତୁ ସେ 5 ମିନିଟ୍ 10 ମିନିଟ୍ ଭିତରେ ସିଏ ଆମକୁ ଛାଡ଼ିକି ଚାଲିଗଲେ। ସେଇଟା ହେଉଛି ଭାରି କଷ୍ଟ ଲାଗିଲା। ମାନେ ଦୁଃଖଟା ହେଉଛି ମାନେ ସମୟ ମିଳିଲାନି, ମାନେ ଆମକୁ ଆମେ ଭାବିଲୁ ଯେ କ'ଣ ଏତେ ହଠାତ୍ କିନା ହେଇଗଲା, ଭାରି କଷ୍ଟ ଲାଗିଲା। ପାଖାପାଖି ଗୋଟେ ମାସେ 5 ଦିନ ହେଲାଣି ସିଏ ହେଉଛି ଏଠି ଥିଲେ। କଷ୍ଟର ସମୟ, 63 ବର୍ଷ, ମାତ୍ର 63 ବର୍ଷରେ ସିଏ ଆମକୁ ଛାଡ଼ିକି ଚାଲିଗଲେ।
ଆପଣଙ୍କ ସାଙ୍ଗରେ ଫିଲ୍ମର କିପରି ଭାବରେ?
ମୋର ତ ବହୁତ ସିନେମା ସହିତ ତାଙ୍କର, ମୁଁ ତାଙ୍କ ସହିତ ଜୀବନ ଆରମ୍ଭ କରିଛି। ସାବିତ୍ରୀ, ଜୀବନ ସାଥୀ, ବହୁତ ଗୁଡ଼ିଏ ସିନେମା ତାଙ୍କ ସହିତ ମୁଁ ଅଭିନୟ ଆରମ୍ଭ କରିଛି, ଅଭିନୟ ଶିଖିଛି। ଆମ ସାହିର ସିଏ, ତେଣୁ ସାହି ଭାଇ ହିସାବରେ ଆଉ ଗୋଟେ ବଡ଼ ଭାଇ ହିସାବରେ ମୋତେ ବହୁତ ରାସ୍ତା ଦେଖିଛନ୍ତି, ଭଲ ରାସ୍ତା ସବୁବେଳେ ସିଏ ଦେଖେଇଛନ୍ତି। ଏଇଟା ଖରାପ, ଏ ବାଟରେ ଯିବନି, ଏଇଟା କରିବ, ସବୁବେଳେ କହିଛନ୍ତି। ଆମ ଓଡ଼ିଶା ସିନେ ଆର୍ଟିଷ୍ଟ ଆସୋସିଏସନ୍ର ପ୍ରତିଷ୍ଠାତା, ଆମର ଯେଉଁ କିଛି ଜଣଙ୍କୁ ନେଇକି ଆମେ ମାନେ ତିଆରି କରିଥିଲୁ, ତା ଭିତରୁ ସେ ଜଣେ ଥିଲେ। ସବୁବେଳେ ତାଙ୍କର ସବୁ ଆର୍ଟିଷ୍ଟମାନଙ୍କ ପାଇଁ ଗୋଟେ ଭଲ ପାଇବା ଥିଲା ଏବଂ ଗୋଟିଏ ବହୁତ ଭଲ ମଣିଷ ଥିଲେ, ସମସ୍ତଙ୍କୁ ଭଲ ପାଇବା ସିଏ ଦେଉଥିଲେ।
ଶେଷ ଥର ପାଇଁ କେଉଁ ଫିଲ୍ମରେ ଆପଣ ତାଙ୍କ ସହିତ ଅଭିନୟ କରିଥିଲେ?
ତାଙ୍କ ସହିତ ବହୁତ ଗୁଡ଼ିଏ ସିନେମା ମୁଁ କରିଥିଲି। ଏବେ ରିସେଣ୍ଟଲି ମଧ୍ୟ ତାଙ୍କ ସହିତ ହେଉଛି ଅଭିନୟ କରିଥିଲି। ବହୁତ ଗୁଡ଼ିଏ ସିନେମା ଅଛି, ଅବିକା ଏତେ ମୋର ମେଣ୍ଟାଲି ରେସ୍ରେ ଅଛି।
ଠିକ୍ ଅଛି, thank you.
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ବ୍ରେକିଂ ନ୍ୟୁଜ୍ ଓଡ଼ିଆ।